ଧନ୍ୟବାଦ। ମୁଁ ଚନ୍ଦ୍ରଶେଖର ବେହେରା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷିତ କଳାକୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ କମେଡ଼ି ଶୋରେ ଶୁଣିବା ଗୋଟେ ସୁନ୍ଦର କଥା। ଆଉ କିନ୍ତୁ ଏଥିରେ କୌଣସି କେହି ଖରାପ ଭାବିବେନି। ପ୍ରକୃତରେ ସାରା ପୃଥିବୀର ପୁଅ ବି ଭଲ, ଝିଅ ବି ଭଲ। ହୁଏତ କିଏ ପରିସ୍ଥିତିରେ ପଡ଼ି କିଏ ଖରାପ ହୋଇଥାଏ, କିଏ କାହାକୁ ଧୋକା ଦେଇଥାଏ, କିନ୍ତୁ ସମସ୍ତେ ହିଁ ଭଲ। ଆମର ଏ କାର୍ଯ୍ୟକ୍ରମରେ ଆମେ କାହାରିକୁ ଈର୍ଷା କରୁନୁ ବା କାହାରିକୁ ନିନ୍ଦା କରୁନୁ, କିନ୍ତୁ ଗୋଟେ ଆମର ଗୋଟେ ଟାଇମ୍ ପାସ୍ ପାଇଁ, ଗୋଟେ ହସିବା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ। ସେଥିପାଇଁ ଯଦି ଭୁଲ ଥାଏ କ୍ଷମା କରିବେ। ଶୁଣିବା ଗୋଟେ ସୁନ୍ଦର କଥା। ଝିଅମାନେ କ'ଣ ଲୁଚାନ୍ତି? ଝିଅମାନେ କ'ଣ ଲୁଚାନ୍ତି ଆଉ ପୁଅମାନେ କ'ଣ ଲୁଚାନ୍ତି? ଯଦି ଆମେ ଚିନ୍ତା କରିବା ଝିଅମାନେ କ'ଣ ଲୁଚାନ୍ତି, ତାହେଲେ ଗୋଟେ କଥା ଏଥିରେ କହୁଛି ମୁଁ। ଦିନେ ମୁଁ ବସ୍ରେ ଯାଉଥାଏ। ବସ୍ରେ ଯାଉ ଯାଉ, ଆମ ଘରଟା ହେଉଛି ତୁଡ଼ିଗଡ଼ିଆ। ତୁଡ଼ିଗଡ଼ିଆରୁ ବାଲେଶ୍ୱର ହେଉଛି 45 କିଲୋମିଟର। ସୋର ପାଖ ପହଞ୍ଚିଛୁ, ଠିକ୍ ସେଇ ସମୟରେ ଦୁଇ ଜଣ ଝିଅ ଉଠିଲେ, ବସ୍ରେ ଉଠିଲେ। ଉଠିଲା ପରେ ବସ୍ରେ ମାତ୍ର ଗୋଟିଏ ସିଟ୍ ଥାଏ। ଆଉ ଯଦି ସିଟ୍ ଥାଏ, ସେଇ ସିଟ୍ରେ ଜଣେ ବୟସ୍କ ଲୋକ ବସିଥାନ୍ତି, ବୁଢ଼ା ଲୋକ ଜଣେ ବସିଥାନ୍ତି। ସେଇଠୁ ସେ ଝିଅ ଦୁଇ ଜଣ ବସ୍ରେ ଉଠି ଝିଅଟି କହିଲା, ଜଣେ କହିଲା ମୁଁ ବସିବି, ଆଉ ଜଣେ କହିଲା ମୁଁ ବସିବି, କିନ୍ତୁ ଗୋଟିଏ ସିଟ୍ ଥାଏ। ଦୁଇ ଜଣ ଯେତେବେଳେ ବସିବା ପାଇଁ ଯୁକ୍ତି ଲାଗିଲେ, ସେ ଯେଉଁ ବୟସ୍କ ଲୋକ ଜଣେ ବସିଥିଲେ, ସେ କହିଲେ, ଆରେ ମା, ପାଟି କରୁନାହିଁ, ଗୋଟେ କାମ କର, ଦୁଇ ଜଣ ତ ଆସିଛ, ଗୋଟିଏ ସିଟ୍ ଫାଙ୍କା ଅଛି, ଗୋଟେ କାମ କର, ଧରିନିଅ ତୁମର ଯାହାର ବୟସ ବେଶୀ, ଯିଏ ବୟସର ବଡ଼, ସେ ବସି ପଡ଼ୁ। ମଉସା କହିଦେଲେ ଦୁଇ ଜଣଙ୍କୁ। ଗାଡ଼ି ଚାଲିଥାଏ, ଗାଡ଼ି ଯାଇକି ପୁଣି 10 କିଲୋମିଟର ଗାଡ଼ି ଚାଲିଛି, କିନ୍ତୁ କେହି ବସିବାର ନାହିଁ, ସେ ସିଟ୍ ଫାଙ୍କା ଅଛି। ତାପରେ ତାଙ୍କ ଷ୍ଟପେଜ ଆସିଲା, ଝିଅମାନେ ଓହ୍ଲେଇଗଲେ। ମଉସା ଚିନ୍ତା କଲେ, ଆଚ୍ଛା, ଏ ଝିଅ ଦୁଇ ଜଣ ଯାକ ବସିବା ପାଇଁ ପାଟି କରୁଥିଲେ, ମୁଁ କହିଲି ଜଣେ ବସେ ଯାହାର ଅଧିକ ବୟସ, କିନ୍ତୁ କେହି ବସିଲେ ନାହିଁ। ତେଣୁ ଚିନ୍ତା କର, ଝିଅମାନେ କ'ଣ ଲୁଚାନ୍ତି? ଲୁଚାନ୍ତି ବୋଲିକି ବୟସଟା ଲୁଚାନ୍ତି, ବୁଝିଲେ କି? ତେଣୁ ଜଣେ ଭାବିଲା ମୁଁ ଯଦି ବସିବି ତାହେଲେ ମୋର କ'ଣ ଅଧିକ ବୟସ, ତାମାନେ ମୁଁ କ'ଣ ବୁଢ଼ୀ ହେଲିଣି କି? ତେଣୁ ସିଏ ବସିଲାନି। ଦ୍ୱିତୀୟ ଝିଅ ସିଏ ବି ବସିଲା ନାହିଁ, ମୁଁ ଯଦି ବସିବି ତାହେଲେ ମୋର ଅଧିକ ବୟସ। ଶୁଣିଥିବେ ବେଳେବେଳେ ଝିଅ ଝିଅ କଥାବାର୍ତ୍ତା ହେଉଥିବେ, ହ୍ୟାଲୋ, ତୋର ବୟସ କେତେ? ଯଦି 27+ ହେଇଥିବ, କହ ଜାଣିନୁ ହେଲା ସାଙ୍ଗ, ମୋର ପରା 17+। ଆଉ ତୋର କେତେ ହେଲା? ତାର ଯଦି 28+ ହେଇଥିବ, ଜାଣିନୁ ନା, ମୋର ପରା 18+। ତେଣୁ ଝିଅମାନେ ବୟସଟା ଲୁଚାନ୍ତି। ଖାଲି ସେତିକି ନୁହେଁ, ପୁଅମାନେ ବି କିଛି ଲୁଚାନ୍ତି। ମ୍ୟାଡ଼ାମ୍ ମାନେ କିଛି ଖରାପ ହେଇବନି, ପୁଅମାନେ ବି ଲୁଚାନ୍ତି। ସେଟା ମୁଁ ସର୍ଟରେ କହିଦେଉଛି, ସେଟା ମାନେ ସାଇରି ହିସାବରେ କହିଦେଉଛି। ପୁଅମାନେ କ'ଣ ଲୁଚାନ୍ତି? ପାନ ଖାଇବାକୁ ହେଲେ ସେଥିରେ ଦରକାର ହୁଏ ଫାଳି ଗୁଆ। ଭଉଣୀମାନେ ଭାଇମାନଙ୍କୁ ବିଶ୍ୱାସ କରିବନି, ଆଜିକାଲି ଟୋକାମାନଙ୍କୁ ଜମା ବିଶ୍ୱାସ କରିବନି। ସେମାନେ କହୁଥିବେ ଆମେ ବାହା ହେଇନାହୁଁ, ସେମାନେ କହୁଥିବେ ଆମେ ବାହା ହେଇନାହୁଁ। ତେଣୁ କଥାଟା ଆଉଥରେ କହୁଛି, ପାନ ଖାଇବାକୁ ହେଲେ ଦରକାର ହୁଏ କଟା ଗୁଆ। ଭଉଣୀମାନେ ଭାଇମାନଙ୍କୁ ବିଶ୍ୱାସ କରିବନି, ଆଜିକାଲି ଟୋକାମାନଙ୍କର ଘରେ 3ରୁ 4 ସ୍ତ୍ରୀ, 10ରୁ 12 ପୁଅ ଝିଅ ଛୁଆ, ବୁଝିଲେ କି? ତେଣୁ ପୁଅମାନେ ଲୁଚାନ୍ତି ତାଙ୍କର ଘରେ ସ୍ତ୍ରୀ, ଆଉ ଝିଅମାନେ ଲୁଚାନ୍ତି ବୟସ। ତଥାପି ପୁଅ ଝିଅ ଭିତରେ ସମାନ।